ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ଓଡ଼ିଆ ପାଗର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଆଜି ଯେହେତୁ ସୋମବାର, ପୁରା ବିନା ପିଆଜ ରସୁଣ, ତ ଭାତ ଡାଲମା ସହିତ କିଛି ଗୋଟାଏ ରେସିପି ବନେଇ ନେବା, ଯେଉଁଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆଜି ବନେଇ ନେବା କିଛି ଗୋଟାଏ ଭେଜିଟେବୁଲ୍ ବାଲା ଚିପ୍ସ। ଚାଲନ୍ତୁ ଏହି ଭେଜିଟେବୁଲ୍ ଚିପ୍ସଟା ଆମେ ବନେଇ ନେବା। ଏବେ ମୁଁ ଝୁଡ଼ଙ୍ଗ କାଟି ନେଉଛି। ଝୁଡ଼ଙ୍ଗର ସାଇଜ୍ ଯେଉଁ ହିସାବରେ ରଖିବି, ବିନ୍ସର ସାଇଜ୍ ମଧ୍ୟ ସେଇ ହିସାବରେ କାଟି ନେବି। ଫୁଲକୋବିଟାକୁ ମଧ୍ୟ ଆମେ ସରୁ ସରୁ ସାଇଜ୍ର କାଟି ନେବା। ଯେହେତୁ ଆମେ ପୁରା ମିକ୍ସ ଭେଜ୍ ଚିପ୍ସ ବନେଇବା, ତ ସେଥିପାଇଁ କି ସବୁର ସାଇଜ୍ ପ୍ରାୟ ସେମ୍ ରଖିବା। ଏବେ ଆମେ ସବୁ ଯାକ ପରିବା କାଟି ନେବା। ବନେଇବା ପାଇଁ ମୁଁ କିଛି ଫୁଲକୋବି ଆଉ କିଛି ଝୁଡ଼ଙ୍ଗ, ତା ସହିତ ବିନ୍ସ ଆଉ ଗୋଟେ ଗାଜର ନେଇଛି। ଆକୁ ଫାଷ୍ଟ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଏଥିରେ କର୍ଣ୍ଣଫ୍ଲାୱାର ଗୁଣ୍ଡ ଦେଇପାରିବେ। ମୁଁ ଏଥିରେ କେବଳ ଚାଉଳ ଗୁଣ୍ଡ ଆଉ ବେସନ ଦେଇକରି ଗୋଳେଇ ନେଉଛି। ଏଥିରେ ମୁଁ ଦେଇନେବି କିଛି ଚାଉଳ ଗୁଣ୍ଡ ଆଉ କିଛି ବେସନ, ସ୍ୱାଦ ଅନୁସାରେ ଲୁଣ ଦେଇନେବି, ଆଉ କିଛି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆଉ କିଛି ପାଣି ଛିଞ୍ଚି ନେଇ ଆମେ ଆଉ ଟିକେ ଗୋଳେଇ ନେବା। ଆଉ ତା ସହିତ ଦେଇନେବା କିଛି ହଳଦୀ ଗୁଣ୍ଡ। ଆମେ ସବୁ ଭଲସେ ମିକ୍ସ କରିନେବା। ଫାଷ୍ଟ ଆମେ ରିଫାଇନ୍ ତେଲ ଦେଇନେବା ଚିପ୍ସ ଛାଣିବା ପାଇଁକି। ତେଲ ଗରମ ହେଇ ଆସିଲାଣି। ଆମେ ଯେଉଁ ଗୋଳେଇକି ରଖିଥିବା ସବୁ ପରିବାକୁ ଏବେ ପକେଇ ନେବା। ପରିବା ପକେଇ ସାରିଲା ପରେ ଆମେ ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍। ଏବେ ଗୋଟେ ସାଇଡ଼୍ ଟିକେ ଫ୍ରାଏ ହେଇଯିବଣି, ଆମେ ଟିକେ ଓଲଟେଇ ନେବା। ଆଉ ଗୋଟେ ସାଇଡ଼୍ କିଛି ସମୟ ପାଇଁ ଫ୍ରାଏ କରିନେବା। ଏବେ ସବୁ ଭଲସେ ଦେଖନ୍ତୁ ଚିପ୍ସ ଫ୍ରାଏ ହେଇଗଲାଣି। ଆମେ ଏବେ ସବୁ ବାହାର କରି ଆଣିବା।
ଏବେ ଆମେ ଯେଉଁ ଆଉ ଯେତିକ ଥିବ ପରିବା ସବୁ ଗୋଳେଇକି ରଖିଥିଲି, ଏବେ ଆମେ ସେମ୍ ପ୍ରୋସେସ୍ରେ ଏବେ ସବୁ ପରିବା ଗୁଡ଼ାକ ଛାଣି ନେବା। ଏବେ ସାଙ୍ଗେ ସାଙ୍ଗେ ଆମେ ପରିବା କିଛି ଓଲଟେଇବେ ନାହିଁ। ଏ ଯେଉଁ ଚିପ୍ସ ଛାଣୁଛେ ଯେଉଁଟା, ତାକୁ କିଛି ସମୟ ଛାଡ଼ି ନେଇ ସାରିଲା ପରେ ଆମେ ଟିକେ ଓଲଟେଇ ନେବା ସବୁ ପରିବାକୁ। ଏବେ ବୋଥ୍ ସାଇଡ଼୍ ଟିକେ ଫ୍ରାଏ ହେଇଗଲାଣି। ଆମେ ଟିକେ ମଝିରେ ମଝିରେ ତାକୁ ଏପଟ ସେପଟ କରି ନେଉଥିବା, ଟିକେ କ୍ରଞ୍ଚିନେସ୍ ଆସିବ ତ ମଝିରେ ମଝିରେ ଆମେ ଟିକେ ଏପଟ ସେପଟ କରିନେବା। ଏବେ ଦେଖନ୍ତୁ, ଚିପ୍ସଟା ପୁରା ଭଲସେ ଫ୍ରାଏ ହେଇଯାଇଛି। ଏବେ ଆମେ ସବୁ ବାହାର କରିନେବା। ତ ପୁରା ଚିପ୍ସଟା ରେଡ଼ି ହେଇଯାଇଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ମୁଁ ରହୁଛି, thank you.